ଭାଗବତ ଚତୁର୍ଥ ସ୍କନ୍ଧ ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଧ୍ରୁବ ସମୀପେ ବୃନ୍ଦାବନେ। ପ୍ରସନ୍ନେ କମଳାଚମଣ ବୋଇଲେ ଧ୍ରୁବ ଏବେ ଶୁଣ। ଭଗବାନ ଉବାଚ। ତୋ ଜନ୍ମ ସ୍ୱୟମ୍ଭୁବ ଘରେ, ଉତ୍ତାନ ପାଦର ବୀର୍ଯ୍ୟରେ। ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା, ତୁ ତା ଲଭିଲୁ ପୁଣ୍ୟ ଦେହା। ଏବେ ତୁ ନିଜ ପୁରେ ଚଳ, ଚିତ୍ତେ ଆରଧି ମୋର ବୋଲ। ମାତୃ ସପତ୍ନୀର ବଚନେ ତପ ତୁ କଲୁ ବୃନ୍ଦାବନେ। ଅତି ବାଳକ ଦେହ ବହି, କୁବାକ୍ୟ ନ ପାରିଲୁ ସହି। ପିତାର ଅଙ୍କେ ଆରୋହନ୍ତେ ମାତା ଯେ ନିବାରିଲା ତୋତେ। ସେ ଅପମାନେ ଦୁଃଖ ମନେ ଏବେ ବସିବୁ ସ୍ୱର୍ଗ ସ୍ଥାନେ। ତୋ ଭାଗ୍ୟ ନ ପାଇବେ କେହି ମଞ୍ଚେ ମାନବ ଦେହ ବହି। ତୋ ତାତ ଯେବେ ଯିବେ ବନେ, ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି, ସ୍ୱତେ ଚେରିପୁ ବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ ବନେ ହୋଇବ ପ୍ରାଣେ ହତ। ମୃଗୟା ଅର୍ଥେ ଘୋର ବନେ ମିଳିବ କୁବେର ଭୁବନେ। ପୁଣ୍ୟଜନଙ୍କ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ, ତା ଶୁଣି ତାର ନିଜ ମାତ। ସେ ପୁତ୍ର ଶୋକରେ ବିକଳ ବନେ ମରିବ ଦାବାନଳେ। ତୁ ମୋତେ ଯଜ୍ଞେ କରି ପୂଜା, ଦେବଙ୍କୁ ଦେଇ ବଳି ଭୁଜା। ବିପ୍ରଙ୍କୁ କରି ତୋଷ ମନ, ଗୋରୁ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱଗତେ ଜନନୀ ସଙ୍ଗେ ଦିବ୍ୟ ରଥେ। ବସିବୁ ଶିଶୁମାର ପୁଛେ, ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଭାଳଇ ମନ ଛନେ। ଦେଖ ଭାଗ୍ୟ କର୍ମ ମୋର, ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଳେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର, ଧିକ ଏ ଜୀବନ ମୋହର। ଏମନ୍ତ ମନେ ବିଚାରିଲା, ତତ୍କ୍ଷଣେ ନିଜ ପୁରେ ଗଲା। ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି। ବିଦୁର ଉବାଚ। ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି। ଆତ୍ମାର ଗତି ନ ମାଗିଲା, ମୋତେ ତ ସନ୍ଦେହ ଲାଗିଲା। ବିଦୁର ତହୁଁ ଏହା ଶୁଣି ତୋଷେ ମୈତ୍ରେୟ କହେ ପୁଣି। ମୈତ୍ରେୟ ଉବାଚ। ମାତୃ ସପତ୍ନୀ ବାକ୍ୟେଶରେ ମର୍ମ ଭେଦିଲା ତା ଶରୀରେ। ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷେ, ପଛେ ତାପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ। ସନକ ଆଦି ମୁନି ଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ। ନିଶ୍ଚଳ ଧ୍ୟାନେ ନିତ୍ୟେ ଚିନ୍ତି ଯେ ପଦ ଲଭି ନ ପାରନ୍ତି। ସେ ପଦ ହସ୍ତୁ ପକାଇଲି, ଦେଖି ଅଜ୍ଞାନ ପଣ କଲି।
କଳ୍ପପାଦପ ଛାୟା ତେଜି, ନିରାଶ ପଦେ ଚକ୍ଷୁ ବୁଜି। ଧାଇଁଲି ତୃଷିତ ବଦନ, ଧିକ ଏ ମୋହର ଜୀବନ। ଏମନ୍ତେ ମନ ଦୁଃଖ କରି, ଧ୍ରୁବ ମିଳିଲା ନିଜ ପୁରୀ। ପ୍ରଥେ ଧ୍ରୁବକୁ ଦେଖି ଜନେ, ମିଳିଲେ ଧ୍ରୁବ ସନ୍ନିଧାନେ। କେତେ ହେ ଜନ ବେଗେ ଧାଇଁ, କହିଲେ ରାଜା ଆଗେ ଯାଇ। ଭୋନାଥ ଶୁଣ ସାବଧାନେ, ଧ୍ରୁବ ମିଳିଲେ ଉପବନେ। ନିଧି ପ୍ରାପତ ପ୍ରାୟ ମଣି, ସମ୍ଭ୍ରମ ଚିତ୍ତେ ନୃପମଣି। ଦକ୍ଷିଣେ ଆସନୁ ଉଠିଲା, ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦ ଗଦେ, ତତ୍କ୍ଷଣେ ମିଳିଲେ ନାରଦେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ।